ଯମୁନା ଏକ୍ସପ୍ରେସୱେରେ ଭୟଙ୍କର ଦୁର୍ଘଟଣା ଘଟିଛି। ଉତ୍ତରପ୍ରଦେଶର ଆଲିଗଡ଼ ଦେଇ ଯାଇଥିବା ଗୋଟିଏ ଟ୍ରକ୍ ଏବଂ ଡବଲ ଡେକର ବସ୍ ସହିତ ଧକ୍କା ହେବାରୁ ଏହି ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ ହୋଇଛି। ଆଉ ଏଥିରେ 15ରୁ ଅଧିକ ଲୋକ ଆହତ ହୋଇଥିବା ବେଳେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ମିଳିଥିବା ସୂଚନା ଅନୁଯାୟୀ, ରାତି ପ୍ରାୟ 1ଟା ସମୟରେ ଯମୁନା ଏକ୍ସପ୍ରେସୱେର 56 ନମ୍ବର ପଏଣ୍ଟରେ ଏହି ଦୁର୍ଘଟଣା ଘଟିଥିଲା। ଡବଲ ଡେକର ବସ୍ଟି ଦିଲ୍ଲୀରୁ ଆଜମଗଡ଼ ଅଭିମୁଖେ ଯାଉଥିବା ସମୟରେ ଟ୍ରକ୍ଟି ମଧ୍ୟ ଦିଲ୍ଲୀରୁ ଆଗ୍ରାକୁ ଯାଉଥିଲା। ଆଉ ରାସ୍ତାରେ ବସ୍ଟି ଟ୍ରକ୍ ସହିତ ଧକ୍କା ହୋଇଥିଲା। ତେବେ ଏହି ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ବସ୍ର କଣ୍ଡକ୍ଟର ପାର୍ଶ୍ୱ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ଦୁର୍ଘଟଣା ପରେ ବସ୍ରେ ଥିବା ଯାତ୍ରୀମାନେ ଚିତ୍କାର କରି ଉଠିଥିଲେ। ଫଳରେ ରାଜପଥରେ ପେଟ୍ରୋଲିଂ କରୁଥିବା ଟିମ୍ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରିଥିଲେ। ସେପଟେ ମୃତକଙ୍କ ମଧ୍ୟରେ 3 ଜଣ ପୁରୁଷ, ଜଣେ ମହିଳା ଏବଂ ଜଣେ ଶିଶୁ ଅଛନ୍ତି। କିନ୍ତୁ ସେମାନଙ୍କ ପରିଚୟ ମିଳିପାରିନାହିଁ।